ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, କାର୍ତ୍ତିକ ମାସ କୃଷ୍ଣ ପକ୍ଷର ଅମାବାସ୍ୟା ତିଥିକୁ ମାତା ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଦୀପାବଳିକୁ ସବୁ ଲୋକ ବହୁତ ଧୁମଧାମରେ ମନାଇଥାନ୍ତି। ସମ୍ପୂର୍ଣ୍ଣ ଭାରତ ବର୍ଷରେ ହିଁ ନୁହେଁ, ବରଂ ବିଦେଶରେ ବି ଦୀପାବଳିକୁ ବଡ଼ ଧୁମଧାମରେ ପାଳନ କରାଯାଏ। ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅଷ୍ଟଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ। ସବୁ ଲୋକ ଦୀପାବଳି ପୂର୍ବରୁ ନିଜ ନିଜ ଘରକୁ ସଫା ସୁତୁରା କରିଥାନ୍ତି, ଘରକୁ ରଙ୍ଗ ମଧ୍ୟ କରିଥାନ୍ତି। ଯାହା ଅପରିଷ୍କାର ହୋଇଥାଏ ତାହାକୁ ମଧ୍ୟ ସଫା କରିଥାନ୍ତି। ପୁରା ଘରକୁ ସଫା ଏବଂ ସ୍ୱଚ୍ଛ କରିଥାନ୍ତି। ଯେଉଁ ଘରେ ସ୍ୱଚ୍ଛତା ଏବଂ ପବିତ୍ରତା ହୋଇଥାଏ, ସେହି ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଦୀପାବଳିର ଏହି ପର୍ବରେ ଆପଣ ଯେଉଁ ସଫାସୁତୁରା କରିଥାନ୍ତି, ଆପଣଙ୍କ ଘରୁ କିଛି ବସ୍ତୁକୁ ବାହାର କରି ଫୋପାଡ଼ି ଦେବା ଉଚିତ। କାରଣ ଏହି ବସ୍ତୁ ଏମିତି ଯାହା ଆପଣଙ୍କ ଘରେ ନକାରାତ୍ମକତା ଖେଳାଇଥାଏ। ନକାରାତ୍ମକତା କାରଣରୁ ଆପଣଙ୍କ ଘରର ଅବସ୍ଥା ବିଗିଡ଼ିଯାଏ। କାରଣ ଯେଉଁ ଘରେ ଅଧିକ ନକାରାତ୍ମକତା ଖେଳେଇଥାଏ, ସେଠାରେ ଦରିଦ୍ରତା ଆସିଥାଏ ଏବଂ ଅଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଅଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଭଉଣୀ। ଅଲକ୍ଷ୍ମୀର ଅର୍ଥ ଦରିଦ୍ରତା, ଆଉ ଯେଉଁଠି ଅଲକ୍ଷ୍ମୀ ନିବାସ କରନ୍ତି ସେହି ଘରକୁ ଗରିବ ଆଗମନ ହୋଇଥାଏ। ରୋଗ, କରଜ, ଝଗଡ଼ା ଇତ୍ୟାଦି ଘରେ ଦେଖାଯାଏ। ପରିବାରର ପ୍ରତ୍ୟେକ ସଦସ୍ୟକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କିଛି ଏପରି ବସ୍ତୁକୁ ବାହାର କରିବା ପାଇଁ କହୁଛୁ କି ଆପଣ ଦୀପାବଳିର ସଫା ସୁତୁରାରେ ଏହି ଜିନିଷକୁ ଘରୁ ବାହାର କରିଦିଅନ୍ତୁ। ପ୍ରଥମେ ଆପଣ ପୂଜାର ଶୁଭ ମୁହୂର୍ତ୍ତ ଜାଣି ନିଅନ୍ତୁ। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଦୀପାବଳି ପର୍ବ ଏହି ବର୍ଷ 12 ନଭେମ୍ବର 2023 ରବିବାରରେ ପଡୁଛି। ଏହି ଦିନ ଏକ ଅଦ୍ଭୁତ ମହାସଂଯୋଗ ବନୁଛି। ତ ମହାଲକ୍ଷ୍ମୀ ପୂଜା 12 ନଭେମ୍ବର ରବିବାର ଦିନ ପଡୁଛି। ପୂଜାର ଶୁଭ ମୁହୂର୍ତ୍ତ ରହିବ 12 ନଭେମ୍ବର ସନ୍ଧ୍ୟା 5ଟା 39 ମିନିଟରୁ ସନ୍ଧ୍ୟା 7ଟା 35 ମିନିଟ ପର୍ଯ୍ୟନ୍ତ। ପ୍ରଦୋଷ କାଳ ପୂଜା ମୁହୂର୍ତ୍ତ ରହିବ ସନ୍ଧ୍ୟା 5ଟା 29 ମିନିଟରୁ ସନ୍ଧ୍ୟା 8 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ। ଯଦି ଆପଣ ଏହି ସବୁ ଲଗ୍ନରେ ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜର ଆସ୍ଥା ତଥା ପରମ୍ପରା ଅନୁସାରେ ମାତା ମହାଲକ୍ଷ୍ମୀ, ଭଗବାନ କୁବେର, ଭଗବାନ ବିଷ୍ଣୁଙ୍କର ଏବଂ ସବୁ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଯଦି ଆପଣ ଏହି ଶୁଭ ମୁହୂର୍ତ୍ତରେ ପୂଜା କରିବେ, ତ ନିଶ୍ଚିତ ରୂପେ ଅଷ୍ଟଲକ୍ଷ୍ମୀଙ୍କର ଆଗମନ ହେବ। ଯେହେତୁ ମହାଲକ୍ଷ୍ମୀଙ୍କର ପୂଜା, ତେଣୁ ଆପଣ ପ୍ରଥମେ ସଫା ସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଯେଉଁଠି ସ୍ୱଚ୍ଛତା, ପବିତ୍ରତା ଥାଏ, ସେଠାରେ ମହାଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି ଆପଣ ଆପଣଙ୍କର ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହେଉ ବୋଲି ଚାହୁଁଥାନ୍ତି, ତ ସର୍ବପ୍ରଥମେ ଆପଣ ଆପଣଙ୍କର ଘରର ସଫା ସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। ପୁରା ଘରକୁ ପୋଛା ଲଗାଇ, ରଙ୍ଗ ଲଗାଇ ସଫା କରନ୍ତୁ। ଅପରିଷ୍କାରକୁ ଘରୁ ବାହାର କରନ୍ତୁ। ଏହି ଦୀପାବଳି ଦିନ ମହାଲକ୍ଷ୍ମୀ ଘରକୁ ଆସନ୍ତି, ତେଣୁ ଦୀପ ଲଗାନ୍ତୁ, ଲାଇଟ୍ ଲଗାନ୍ତୁ, ଘରକୁ ପୁରାପୁରି ସଜାନ୍ତୁ, ଯାହାଦ୍ୱାରା ମହାଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ଏବଂ ମହାଲକ୍ଷ୍ମୀ ଆମ ଉପରେ କୃପା ବର୍ଷା କରନ୍ତି। ଠିକ୍ ସେମିତି ଆପଣଙ୍କୁ ଦୀପାବଳି ପୂର୍ବରୁ ଘରୁ ଏହି ଜିନିଷ ଗୁଡ଼ିକୁ ବାହାର କରନ୍ତୁ। ପ୍ରଥମ ଜିନିଷ ହେଲା ଭାଙ୍ଗି ଯାଇଥିବା କାଚ। ଯଦି ଆପଣଙ୍କ ଘରେ କୌଣସି କୋଣରେ ଭାଙ୍ଗି ଯାଇଥିବା କାଚ ପଡ଼ିଥାଏ, ତ ଏହାକୁ ବାହାର କରିଦିଅନ୍ତୁ, କାରଣ ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ, ନକାରାତ୍ମକତାକୁ ଆକର୍ଷଣ କରିଥାଏ। ଯେବେ ନକାରାତ୍ମକତା ବଢ଼େ, ଘରକୁ ଦରିଦ୍ରତା ଆସିଯାଏ, ଘରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୁଏ। ଯଦି ଆପଣଙ୍କ ଘରେ କୌଣସି ଲାଇଟ୍ ଖରାପ ହୋଇଥାଏ, ତ ଦୀପାବଳି ପୂର୍ବରୁ ଏହାକୁ ଠିକ୍ କରିଦିଅନ୍ତୁ। ଦୀପାବଳି ସମୟରେ ଅନ୍ଧାରକୁ ଅଶୁଭତାର ପ୍ରତୀକ ମାନାଯାଏ। ଏହା ଆମର ସ୍ୱାସ୍ଥ୍ୟ, ଆମର ପରିବାର, ଆମର ଉନ୍ନତି ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଘରର ଲାଇଟକୁ ଦୀପାବଳି ପୂର୍ବରୁ ଚାଲୁ କରି ଠିକ୍ କରିବାକୁ ହେବ। ସେହିପରି ଯଦି ଆପଣଙ୍କର ଘରେ କିମ୍ବା ପୂଜା ଘରେ କୌଣସି ବି ଭାଙ୍ଗି ଯାଇଥିବା ମୂର୍ତ୍ତି ଥାଏ, ତ ତାହାକୁ ଘରୁ ବାହାର କରି ବିସର୍ଜିତ କରିଦିଅନ୍ତୁ। ଭଙ୍ଗା ମୂର୍ତ୍ତି ଯେଉଁ ସବୁ ଥାଏ, ତାହା ଦୁର୍ଭାଗ୍ୟକୁ ବଢ଼େଇବାରେ କାମ କରିଥାଏ। ଏଥିପାଇଁ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଶୀଘ୍ର ଜଳରେ ପ୍ରଭାବିତ କରିଦିଅନ୍ତୁ। ଏହାପରେ ହେଲା ଭାଙ୍ଗି ଯାଇଥିବା ଫର୍ଣ୍ଣିଚର। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ରଖିବାକୁ ଅଶୁଭ ମାନାଯାଏ। ଘରର ଫର୍ଣ୍ଣିଚର ସବୁବେଳେ ଠିକ୍ ସ୍ଥିତିରେ ରହିବା ଉଚିତ। ବାସ୍ତୁ ଅନୁସାରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ଘର ଉପରେ ଖରାପ ନଜର ପକାଇଥାଏ, ଘରେ ଦରିଦ୍ରତାର ଆଗମନ ହୋଇଥାଏ। ଏଥିପାଇଁ ଘରେ ଭାଙ୍ଗି ଯାଇଥିବା ଫର୍ଣ୍ଣିଚର ରଖନ୍ତୁ ନାହିଁ, ତାକୁ ବାହାର କରିଦିଅନ୍ତୁ। ଏହାପରେ ଘଡ଼ି।
ବାସ୍ତୁ ଅନୁସାରେ ଖରାପ ଘଡ଼ିକୁ ଖରାପ ମାନାଯାଏ। ଏହା ଆମର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ତ ଘରେ କେବେ ବି ବନ୍ଦ ଘଡ଼ି ଲଗାଇବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ବି ବନ୍ଦ ଘଡ଼ି କାନ୍ଥରେ ଲାଗିଛି, ତ ଏହାକୁ ଶୀଘ୍ର ବାହାର କରିଦେବା ଉଚିତ। ନାହିଁ ତ ଏହା ଆପଣଙ୍କର ଭାଗ୍ୟକୁ ମଧ୍ୟ ରୋକିଦିଏ, ଉନ୍ନତିକୁ ମଧ୍ୟ ରୋକିଦିଏ। ତେଣୁ ବନ୍ଦ ବା ଭାଙ୍ଗି ଯାଇଥିବା ଘଡ଼ିକୁ ଘରୁ ବାହାର କରିଦିଅନ୍ତୁ। କାହାର ମଧ୍ୟ ଘରର ଛାତ ମହତ୍ୱପୂର୍ଣ୍ଣ ହୋଇଥାଏ। ଲୋକମାନେ ନିଜ ଘରର ସଫାସୁତୁରା ତ କରନ୍ତି, କିନ୍ତୁ ଛାତକୁ ନଜର ପକାନ୍ତି ନାହିଁ। ସବୁ ଘରର ଅପରିଷ୍କାରକୁ ସଫା କରନ୍ତି, ଛାତ ଉପରେ କୌଣସି ପ୍ରକାର ମଧ୍ୟ ଅପରିଷ୍କାର ଥାଏ ତ ତାହା ଘର ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଘରର ଛାତ ଉପରେ ଯାହା ବି ଅଳିଆ ଥାଏ ତାକୁ ବାହାର କରନ୍ତୁ। ଘରର ଚିରା ଫଟା ଜୋତାକୁ ମଧ୍ୟ ଏକତ୍ରିତ କରି ଫୋପାଡ଼ି ଦିଅନ୍ତୁ, କାରଣ ଏହା ଘରେ ନକାରାତ୍ମକତାକୁ ଅଧିକ ମାତ୍ରାରେ ଖେଳାଇଥାଏ, ଘରକୁ ଦୁର୍ଭାଗ୍ୟ ମଧ୍ୟ ଆଣିଥାଏ। ସେମିତି ଭଙ୍ଗାରୁଜା ବାସନକୁ ମଧ୍ୟ ଘରେ ରଖନ୍ତୁ ନାହିଁ, କାରଣ ଏହିପରି ବାସନ ଘରେ ଥିଲେ ଅଶୁଭତା ଘରେ ବାସ କରିଥାଏ। ତେଣୁ ଆପଣ ଏହାକୁ ଘରେ ରଖନ୍ତୁ ନାହିଁ। ଏହି ପ୍ରକାର ଆମ ଘରେ ବହୁତ ସାରା ବେକାର ଜିନିଷକୁ ରଖିଥାନ୍ତି, ଏହାକୁ ଘରୁ ବାହାର କରିଦିଅନ୍ତୁ। ଯଦି ଆପଣ ବାହାର କରିପାରୁନାହାନ୍ତି, ଏହାକୁ ପ୍ୟାକ୍ କରି କୌଣସି ଅଲଗା ସ୍ଥାନରେ ରଖିଦିଅନ୍ତୁ, ଯେମିତି ଘରକୁ ଆସୁଥିବା ଲୋକଙ୍କର ନଜର ଏହି ବସ୍ତୁ ଉପରେ ନ ପଡ଼େ। କାରଣ ମହାଲକ୍ଷ୍ମୀ ଯେବେ ଆପଣଙ୍କ ଘରକୁ ଆସିବେ, ତାଙ୍କ ନଜର ଯେମିତି ଏସବୁ ଜିନିଷ ଉପରେ ନ ପଡ଼େ। ତ ଦର୍ଶକ ବନ୍ଧୁ, ଯେତେ ଶୀଘ୍ର ସମ୍ଭବ ଦୀପାବଳି ପୂର୍ବରୁ ଏହି ସବୁ ଜିନିଷକୁ ଆପଣଙ୍କ ଘରରୁ ବାହାର କରିଦିଅନ୍ତୁ, ନଚେତ୍ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ବିଲକୁଲ ଆସିବେ ନାହିଁ।
ଧନତେରସ୍ ଦିନ ତୁଳସୀକୁ ଛୁଇଁକି ଚୁପଚାପ 3 ଥର କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ଯାହା ମାଗିବେ ତୁରନ୍ତ ଇଚ୍ଛା ପୂରଣ ହେବ। ଆମର ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ କୁହାଯାଇଛି, କାରଣ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। କୁହାଯାଏ କି ଧନତେରସ୍ ଦିନ ଯେଉଁ ଘରେ ସବୁବେଳେ ତୁଳସୀ ଗଛର ପୂଜା କରାଯାଏ, ସେହି ଘରେ କେବେ ବି ଦରିଦ୍ରତା ଏବଂ ଗରିବ ବା ଦୁର୍ଭାଗ୍ୟର ବାସ ହୋଇନଥାଏ ଏବଂ ସେହି ଘରେ ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତା ସହିତ ତୁଳସୀ ଗଛର ପୂଜା କଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ପାପର ନାଶ ହୁଏ। କୁହନ୍ତି କି ଧନତେରସ୍ ଦିନ ଯେଉଁ ଘରେ ତୁଳସୀ ଗଛକୁ ଲଗାଯାଏ, ମାତା ଲକ୍ଷ୍ମୀ ତାଙ୍କର ଦୁଇ ହାତରେ କୃପା ଦୃଷ୍ଟି ବର୍ଷା କରିଥାନ୍ତି ଏବଂ କୁବେର ମଧ୍ୟ ଧନ ପ୍ରଦାନ କରନ୍ତି। ସେଠାରେ ଦେବୀ ଦେବତାଙ୍କର ନିବାସ ହୋଇଥାଏ। ଯେଉଁ ଘରେ ଧନତେରସ୍ ଦିନ ତୁଳସୀ ଗଛ ଲଗାଯାଇଥାଏ, ତୁଳସୀ ଗଛ ସେହି ଘରର ନକାରାତ୍ମକତା ମଧ୍ୟ ଦୂର କରିଥାଏ। ଘରେ କେବଳ ଆଉ କେବଳ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଧନତେରସ୍ ଦିନ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଧନ, ସମ୍ପତ୍ତି, ବୈଭବ, ସୁଖ ସମୃଦ୍ଧିର ପ୍ରାପ୍ତି ହୁଏ। ମା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରୁହନ୍ତି। ପଦ୍ମ ପୁରାଣ କଥା ଯଦି କହିବା, ତ ପଦ୍ମ ପୁରାଣ ଅନୁସାରେ ଧନତେରସ୍ ଦିନ ତୁଳସୀ ଗଛ ଲଗାଯାଏ ତ ସୁନା, ସୁଖ, ସମୃଦ୍ଧିର କମି ହୁଏ ନାହିଁ। ତୁଳସୀ ଗଛକୁ ବ୍ରହ୍ମା, ବିଷ୍ଣୁ, ଶଙ୍କର ତ୍ରିଦେବଙ୍କର ନିବାସ ସ୍ଥାନ ମଧ୍ୟ ମାନାଯାଏ। ତୁଳସୀ ପୂଜା କରିବା ଦ୍ୱାରା ଧନତେରସ୍ ଦିନ ମହାପାପ ନଷ୍ଟ ହୋଇଯାଏ। ସୂର୍ଯ୍ୟ ଉଦୟ ହେବା ପରେ ଯେପରି ଅନ୍ଧକାର ନଷ୍ଟ ହୋଇଯାଏ,
ଘରେ ଗ୍ରହ କ୍ଲେଶ ବାଧା ଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲଢ଼େଇ ଝଗଡ଼ା ହେଉଥାଏ, ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ମନ୍ତ୍ର ବିଷୟରେ କହିବୁ। ଯଦି ଏହି ଖାସ୍ ମନ୍ତ୍ରକୁ ଧନତେରସ୍ ଦିନ ତୁଳସୀକୁ ଛୁଇଁ 3 ଥର ଚୁପଚାପ ବୋଲି ଦିଅନ୍ତି, ତ ବିଶ୍ୱାସ କରନ୍ତୁ, ଯାହା ବି ମନୋକାମନା ମାଗିବେ ତାହା ପୂରଣ ହେବ। ପୌରାଣିକ କଥା ଅନୁସାରେ ଆପଣ ତୁଳସୀ ପୂଜା ପରେ ଧନତେରସ୍ ଦିନ ଏହାକୁ କରିବେ, ମାତ୍ର କିଛି ଦିନ ଭିତରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହେବ ଏବଂ ଘରେ ମହାଲକ୍ଷ୍ମୀ ବାସ କରିବେ। ତା ସହିତ ଘରେ ଖୁସିର ବାତାବରଣ ରହିବ। ଘରେ କେବେ ବି ଦୁଃଖ ଦରିଦ୍ରତାର ବାସ ହେବ ନାହିଁ। ତ ଆସନ୍ତୁ ଜାଣିନେବା ଏହି ଖାସ୍ ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ରକୁ ଆପଣଙ୍କୁ ଧନତେରସ୍ ଦିନ ତୁଳସୀକୁ ଛୁଇଁକି ବାସ୍ 3 ଥର କହିବାର ଅଛି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ କି ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଜର କୃପା ବର୍ଷା କରିବେ। ମନ୍ତ୍ର ଜପ ପାଇଁ ଆପଣ ପ୍ରଥମେ ଆପଣଙ୍କର ଇଷ୍ଟ ଦେବଙ୍କର ପୂଜା ପାଠ କରନ୍ତୁ। ଖାସ୍ କରି ଧନତେରସ୍ ଦିନ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଧନମନ୍ତ୍ରୀଙ୍କର ପୂଜା ଆରାଧନା କରନ୍ତୁ। ତା ସହିତ ଧନର ଦେବତା କୁବେରଙ୍କର ପୂଜା କରନ୍ତୁ। ତାପରେ ତୁଳସୀଙ୍କ ପାଖକୁ ଯାଇ ସର୍ବପ୍ରଥମେ ତୁଳସୀଙ୍କୁ ପ୍ରଣାମ କରନ୍ତୁ। ଏହାପରେ ତୁଳସୀଙ୍କୁ ଶୁଦ୍ଧ ଜଳ ପ୍ରଦାନ କରନ୍ତୁ। ଚାହିଁଲେ ଆପଣ ଗଙ୍ଗା ଜଳ ଅର୍ପଣ କରିପାରିବେ।
ଏହାପରେ ତାଙ୍କୁ ସିନ୍ଦୁର ଏବଂ ହଳଦୀ ଚଢ଼ାନ୍ତୁ। ଏହାପରେ ତୁଳସୀ ପାଖରେ ଏକ ଘିଅର ଦୀପ ଲଗାନ୍ତୁ ଏବଂ ଧୂପ ମଧ୍ୟ ଲଗାନ୍ତୁ। ତୁଳସୀ ପାଖରେ ବସି କମ୍ ସେ କମ୍ 3 ଥର ବା 11 ଥର ତୁଳସୀ ମାଳାରେ ଏକ ଖାସ୍ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରର ଜପ ଆପଣଙ୍କୁ ଧନତେରସ୍ ଦିନ ତୁଳସୀକୁ ଛୁଇଁକି କହିବାର ଅଛି। ଏହି ମନ୍ତ୍ରର ଜପ କରିବା ପରେ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ବିଜନେସ୍, ବେପାର, ଧନ ସମ୍ପତ୍ତି, ସନ୍ତାନ, ବୈବାହିକ ସୁଖ, ପ୍ରତ୍ୟେକ ସୁଖ ଜୀବନରେ ଆସିବ। ଯେଉଁ ଲୋକଙ୍କର ବିବାହ ହେଉନାହିଁ, ସେମାନେ ମଧ୍ୟ ଏହାକୁ ବୋଲନ୍ତୁ। ଏହିପରି କଲେ ଆପଣଙ୍କର ମନୋକାମନା ସିଧା ଭଗବାନଙ୍କ ନିକଟରେ ପହଞ୍ଚିଥାଏ। ଯେପରି ଆପଣ ସମସ୍ତେ ଜାଣିଛନ୍ତି କି ତୁଳସୀ ବିଷ୍ଣୁଙ୍କୁ ଅଧିକ ପ୍ରିୟ। ମା ଲକ୍ଷ୍ମୀ ମଧ୍ୟ ଏଥର ପ୍ରସନ୍ନ ମୁଦ୍ରାରେ ଅଛନ୍ତି। ଏହାଛଡ଼ା ଭଗବାନ ବିଷ୍ଣୁଙ୍କର ଆରାଧନା ବ୍ରହ୍ମା ମଧ୍ୟ କରନ୍ତି, ତା ସହିତ ଶିବ ମଧ୍ୟ କରନ୍ତି। ଯଦି କହିବା ତ ତ୍ରିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏହି ମନ୍ତ୍ରର ପ୍ରଭାବରେ। ତା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବ, ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ତ ଦର୍ଶକ ବନ୍ଧୁ, ଧନତେରସ୍ ଦିନ ଏହି ମନ୍ତ୍ରକୁ ତୁଳସୀକୁ ଛୁଇଁକି 3 ଥର ବୋଲି ଦିଅନ୍ତୁ। ଏଥିଦ୍ୱାରା ଆପଣ ଯାହା ବି ମାଗିବେ ତାହା ପାଇଯିବେ।